ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ବହୁ ପରୀକ୍ଷିତ କାଟପାଣି ମନ୍ତ୍ର, ଯେଉଁ କାଟପାଣି ମନ୍ତ୍ର ବଳରେ ଆପଣ କୌଣସି ବ୍ୟକ୍ତି ଉପରେ ହୋଇଥିବା ଗୁଣି ଟୁଣି ତାନ୍ତ୍ରିକ ପେଷଣକୁ ଆରୋଗ୍ୟ କରିପାରିବେ, ତତ୍ସହିତ କୁଦୃଷ୍ଟି ଏବଂ ଅସାଧ୍ୟ ରୋଗକୁ ମଧ୍ୟ ଭଲ କରିଦେଇପାରିବେ। ତାହେଲେ ସେଇ ସୁଦର୍ଶନ କାଟପାଣି ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ମନ୍ତ୍ର ଟିକେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଆମ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି ବା ଖୁବ୍ କମ୍ ଭିଡ଼ିଓ ଦେଖିଛନ୍ତି, ତେଣୁ ପ୍ରତ୍ୟେକ ଭିଡ଼ିଓକୁ ଆପଣ ତନ୍ନ ତନ୍ନ କରି ଦେଖନ୍ତୁ। ବହୁ ଜାଣିବା ଭଳି, ଶିଖିବା ଭଳି ବହୁ ଶିକ୍ଷଣୀୟ ଜିନିଷ ଏବଂ ଆପଣ ପରର ଉପକାରରେ ଲଗାଇବା ଭଳି କିଛି ମନ୍ତ୍ର, କିଛି ବୃକ୍ଷର ଔଷଧୀୟ ଗୁଣ, ଦୈବୀ ଶକ୍ତି, ବିଭିନ୍ନ ପ୍ରକାର ବହୁ ବଢ଼ିଆ ବଢ଼ିଆ ଭିଡ଼ିଓ ରହିଛି। ତେଣୁ ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ନିଜର କାମରେ ଲଗାଇବା ସହିତ ଅନ୍ୟର କାମରେ ଲଗାଇବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ତେଣୁ ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ମୁଁ ଅନୁରୋଧ କରିବି, ତାଦ୍ୱାରା ଆମର ଶ୍ରମ ସାର୍ଥକ ହେବ। ତ ଫ୍ରେଣ୍ଡସ୍, ତାହେଲେ ଆସନ୍ତୁ ଜାଣିବା ଏଇ ବହୁ ପରୀକ୍ଷିତ କାଟପାଣି ସୁଦର୍ଶନ ମନ୍ତ୍ରଟିକୁ। ତ ଆପଣ ପ୍ରଥମେ କ'ଣ କରିବେ ନା, ଢାଳରେ ପାଣି ଢାଳଟି ନେଇ ଆସିବେ, ତମ୍ବା ହଉ ବା କଂସା ହଉ ବା ପିତ୍ତଳ ହଉ, ସମ୍ମୁଖରେ ଢାଳେ ପାଣି ରଖିଦେବେ। ତାପରେ 13 ଆଙ୍ଗୁଳ କୁଟା ଖଣ୍ଡେ ନେଇ ଆସିବେ, ତାକୁ ମାପିଦେବେ 13 ଆଙ୍ଗୁଳ। ତାପରେ ସେ ପାଣିକୁ ସେଇ କୁଟା ସାହାଯ୍ୟରେ ଅଥବା କତୁରୀ ନଚେତ୍ କୌଣସି ଦାଢ଼ ଥିବା ଛୁରୀ ସାହାଯ୍ୟରେ ତାକୁ ସେ ପାଣିକୁ କାଟିବେ। ତାପରେ ଯେଉଁ ମନ୍ତ୍ର ମୁଁ ବର୍ତ୍ତମାନ କହିବାକୁ ଯାଉଛି, ସେଇ ମନ୍ତ୍ରକୁ ଆପଣ 3 ଥର ପଢ଼ିବେ ଏବଂ ସେ ପାଣିକୁ 9 ଥର ଫୁଙ୍କ ମାରିବେ। ସେଇ ପାଣିରୁ 3 ଢୋକ ରୋଗୀକୁ ପିଇବାକୁ ଦେବେ, ଅଥବା ଯେଉଁ ସ୍ଥାନରେ ଯେଉଁ ପଦାର୍ଥରେ ଅଥବା ଯେଉଁ ସ୍ଥାନରେ ଯେଉଁ ପଦାର୍ଥରେ କାହାର ନଜର ଲାଗିଥିବ ସେଇ ସ୍ଥାନରେ ଛିଞ୍ଚି ଦେବେ। ଯଦି କେହି କାହାକୁ ଗୁଣି ଟୁଣି କରି ରୋଗରେ ପକେଇଛି, ତାହେଲେ ଏଇ ସୁଦର୍ଶନ କତୁରୀ କାଟପାଣି ମନ୍ତ୍ର ଦ୍ୱାରା ସେ ରୋଗ ମଧ୍ୟ ଭଲ ହେଇଯିବ। ତ ଜନକଲ୍ୟାଣ ପାଇଁ ଏ ଭିଡ଼ିଓ ଗୁଡ଼ିକ ମୁଁ ସବୁ ପ୍ରସ୍ତୁତ କରୁଛି। ନିଶ୍ଚିତ ଆଶା କରୁଛି ଆପଣମାନଙ୍କର କାମରେ ଆସିବ। ଆପଣ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ସବୁ ଦେଖିବେ। ତାହେଲେ ଆସନ୍ତୁ ଜାଣିବା ସେଇ ବହୁ ପରୀକ୍ଷିତ ସୁଦର୍ଶନ କାଟପାଣି ମନ୍ତ୍ରଟି କ'ଣ। ଓମ୍ କତୁରୀ ତ କତୁରୀ ସୁଦର୍ଶନ କତୁରୀ, ସକଳ ତୀର୍ଥ ଜଳ ଛେଦନ କଲେ, ଯେଉଁ କାଳେ ଶ୍ରୀରାମ ଲଙ୍କାଗଡ଼ ଗଲେ। କତୁରୀ ସରଘେନି ରାବଣ ମାଇଲେ, ଯେଉଁ ଚକ୍ରେ ମାଇଲେ କଂସ, ଯେଉଁ ଚକ୍ରେ ମାଇଲେ ଯଦୁବଂଶ, ଯେଉଁ ଚକ୍ରେ ଭାଗୁମଲ ମାରି, ଯେଉଁ ଚକ୍ରେ ଛନ୍ତି ଜଗତ୍ର କରି। ଶଙ୍ଖଚକ୍ର ଗଦାପଦ୍ମ ଚତୁର୍ଭୁଜ ହୋଇ, ସକଳ ତୀର୍ଥର ପାଣି ସଙ୍ଗତେ ନିଅଇ। ଗଙ୍ଗା ଯମୁନା ସରସ୍ୱତୀ ବହେ ତ୍ରିବେଣୀ, ଗୋଦାବରୀ ଗୋମତୀ ସରଜୁ ନର୍ମଦା, ଗଣ୍ଡୁକି ସପତ ସମୁଦ୍ର ବହେ ଉଜାଣି। ବାବୁ ସୁଦର୍ଶନ ସୁମରଇ ତୋତେ, ସକଳ କୁଜ୍ଞାନ ଛେଦି ମାରି ମନ୍ତେ। ଆଣ ଆଣ ପାଣି ବିଶ୍ୱସଙ୍କୁ ପୂଜି ପୂଜିଲା ପାଣି। 64 ବାଣ କାଠ, 32 ସିଙ୍ଗାର କାଠ, ଘଡ଼ଘଡ଼ି କାଠ, ଚଡ଼ଚଡ଼ି କାଠ, ଚାହାନ୍ତା କାଠ, ମନ ହରଣ ଚିତ୍ତ ଚୋରା, ଘରଣୀ କହୁଣୀ କୁଟା, ବିଷ ବଳିତା, ମା ଛଡ଼ା ପୁଅ ଛଡ଼ା, ଯୁବତୀ ଗର୍ଭବିନ୍ଧା ଛିଟିକା, କଣ୍ଟକ ଗଣ୍ଡଫୁଲା ବାଜଣା ଘାଣ୍ଟ ଦିଗ ଉଚ୍ଚାଟ ସର୍ପବନ୍ଧନ ଅଗ୍ନିସ୍ତମ୍ଭନ ଗୋଖା ଖଟି ଶୁଣ୍ଢି ଭାଟି ଯେଉଁ କୁଜ୍ଞାନୀ କରିଛି ସୁଦର୍ଶନ ଜଳେ କାଟେ, ଯେବେ ନ କାଟୁ ପ୍ରଭୁଙ୍କ ବେଣୁ କାଟେ, ମୁକୁଟ ମଣ୍ଡପ କାଟେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦଣ୍ଡ ସିଂହାସନ କାଟେ। ତେବେ ମନ୍ତ୍ରଟିକୁ ଆଉଥରେ କହି ରଖୁଛି। ଓମ୍ କତୁରୀ ତ କତୁରୀ ସୁଦର୍ଶନ କତୁରୀ ସକଳ ତୀର୍ଥଜଳ ଛେଦନ କଲେ, ଯେଉଁ କାଳେ ଶ୍ରୀରାମ ଲଙ୍କାଗଡ଼ ଗଲେ। କତୁରୀ ସରଘେନି ରାବଣ ମାଇଲେ, ଯେଉଁ ଚକ୍ରେ ମାଇଲେ କଂସ, ଯେଉଁ ଚକ୍ରେ ମାଇଲେ ଯଦୁବଂଶ, ଯେଉଁ ଚକ୍ରେ ଭାଗୁମାଲ ମାରି, ଯେଉଁ ଚକ୍ରେ ଛନ୍ତି ଜଗତ୍ର କରି। ଶଙ୍ଖଚକ୍ର ଗଦାପଦ୍ମ ଚତୁର୍ଭୁଜ ହୋଇ ସକଳ ତୀର୍ଥର ପାଣି ସଙ୍ଗାତେ ନିଅଇ। ଗଙ୍ଗା ଯମୁନା ସରସ୍ୱତୀ ବହେ ତ୍ରିବେଣୀ, ଗୋଦାବରୀ ଗୋମତୀ ସରଜୁ ନର୍ମଦା, ଗଣ୍ଡୁକି ସପତ ସମୁଦ୍ର ବହେ ଉଜାଣି। ବାବୁ ସୁଦର୍ଶନ ସୁମରଇ ତୋତେ ସକଳ କୁଜ୍ଞାନ ଛେଦିବା ନିମନ୍ତେ। ଆଣ ଆଣ ପାଣି ବିଶ୍ୱସଙ୍କୁ ପୂଜି ପୂଜିଲା ପାଣି। 64 ବାଣ କାଟ, 32 ସିଙ୍ଗାର କାଟ, ଘଡ଼ଘଡ଼ି କାଟ, ଚଡ଼ଚଡ଼ି କାଟ, ଚାହାନ୍ତା କାଟେ, ମନ ହରଣ ଚିତ୍ତ ଚୋରା, ଘରଣୀ କହୁଣୀ କୁଟା, ବିଷ ବଳିତା, ମା ଛଡ଼ା ପୁଅ ଛଡ଼ା, ଯୁବତୀ ଗର୍ଭବିନ୍ଧ ଚିଟିକା, କଣ୍ଟକ ଗଣ୍ଡଫୁଲା, ବାଜଣା ଘଣ୍ଟ, ଦିଗ ଉଚ୍ଚାଟ, ସର୍ପବନ୍ଧନ, ଅଗ୍ନିସ୍ତମ୍ଭନ, ଗୋଖା ଖଟି, ଶୁଣ୍ଢି ଭାଟି, ଯୋଉ କୁଜ୍ଞାନୀ କରିଛି ସୁଦର୍ଶନ ଜଳେ କାଟେ, ଯେବେ ନ କାଟୁ ପ୍ରଭୁଙ୍କ ବେଣୁ କାଟେ, ମୁକୁଟ ମଣ୍ଡପ କାଟେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦଣ୍ଡ ସିଂହାସନ କାଟେ। ତ ପ୍ରଣାଳୀ ବାବଦରେ ତ ମୁଁ କହିଛି କେମିତି କରିବେ, ଉପଯୋଗ କରିବେ ସେ ବାବଦରେ କହିଛି। ତଥାପି ମୁଁ ଆଉଥରେ କହି ରଖୁଛି, ସମ୍ମୁଖରେ ଢାଳେ ପାଣି ରଖିବେ, 13 ଆଙ୍ଗୁଳ କୁଟାକୁ ନେଇ ପାଣିକୁ ସେଇ କୁଟା ସାହାଯ୍ୟରେ ଅଥବା କତୁରୀ କିମ୍ବା ଧାର ଥିବା ଛୁରୀ ସାହାଯ୍ୟରେ ସେ ପାଣିକୁ କାଟିବେ। ଯେଉଁ ମନ୍ତ୍ର ମୁଁ କହିଲି ସେଇ ମନ୍ତ୍ରକୁ ଆପଣ 3 ଥର ପଢି ସେ ପାଣିକୁ 9 ଥର ଫୁଙ୍କିବେ। ସେଇ ପାଣିକୁ ଆପଣ 3 ଢୋକ ରୋଗୀକୁ ପିଇବାକୁ ଦେବେ, ଅଥବା ଯେଉଁ ସ୍ଥାନରେ ଯେଉଁ ପଦାର୍ଥରେ କାହାର ନଜର ଲାଗିଥିବ ସେଇ ସ୍ଥାନରେ ଛିଞ୍ଚି ଦେବେ। କେହି କାହାକୁ ଯଦି ଗୁଣିଟୁଣି କରିଥିବ, ରୋଗରେ ପକାଇଥିବ, ଗୁଣିଟୁଣି କରିକି ରୋଗରେ ପକାଇଥିବ, ଏଇ ସୁଦର୍ଶନ କତୁରୀ କାଟ ପାଣି ମାଧ୍ୟମରେ ସେ ରୋଗ ଭଲ ହୋଇଯିବ। ଏକ ବିଶେଷ କଥା ଆମର ଜାଣିବାର ଅଛି ଯେ ପାଣିକୁ ଅଭିମନ୍ତ୍ରିତ କଲେ ତାହା ଔଷଧରେ ପରିଣତ ହୁଏ କେମିତି? ଆଜ୍ଞା, ପାଣି ହେଉଛି ଏକ କୋମଳ ତରଳ ପଦାର୍ଥ। ଏଥିରେ ଯେକୌଣସି ଉର୍ଜାର ପ୍ରବାହ ସହଜରେ ହୋଇଥାଏ। ବିଦ୍ୟୁତର ସୁପରବାହୀ ଜଳ ଯେମିତି ଶୀଘ୍ର ଗରମ ହୋଇଥାଏ, ଶୀଘ୍ର ଥଣ୍ଡା ମଧ୍ୟ ହୋଇଥାଏ, ସେମିତି ଅଭିମନ୍ତ୍ରିତ ଜଳ ଆଧ୍ୟାତ୍ମ ଉର୍ଜାର ସଂସ୍ପର୍ଶରେ ଆସି ଶୀଘ୍ର କାର୍ଯ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ଆଜି ଏକ ବହୁ ପରୀକ୍ଷିତ ସୁଦର୍ଶନ କାଟପାଣି ମନ୍ତ୍ର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ତତ୍ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।